ନୀଳଗିରିରେ ବଡ଼ ଧରଣର ଲୁଟ୍ ହୋଇଛି। ଲୁଟି ନେଲେ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ନଗଦ 20 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ମୁହଁରେ ବ୍ଲାକ୍‌ଟେପ୍, ମୁହଁରେ ବନ୍ଧୁକ ଲଗାଇ ଲୁଟ୍ କରିଛନ୍ତି। ପରିବାର ଲୋକେ ହସଖୁସିରେ ଖାଉଥିଲେ। ହଠାତ୍ 6 ଜଣ ଦୁର୍ବୃତ୍ତ ହାତରେ କଟୁରୀ ବନ୍ଧୁକ ଧରି ଖାଉଥିବା ହଲ୍ରେ ପହଞ୍ଚିଥିଲେ। ଘରର ମାଲିକ ଗୋବିନ୍ଦ ସିଂଙ୍କ ମୁହଁରେ ବ୍ଲାକ୍‌ଟେପ୍ ଗୁଡ଼ାଇ ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ଘରର ସ୍ତ୍ରୀ ଲୋକଙ୍କ ମୁହଁରେ ବ୍ଲାକ୍‌ଟେପ୍ ଗୁଡ଼ାଇ ବନ୍ଧୁକ ଦେଖାଇ ସମସ୍ତ ମୋବାଇଲ ନେବା ପରେ ଆଲମାରି ଚାବି ମାଗିଥିଲେ। ପରିବାର ଲୋକେ ଭୟଭୀତ ହୋଇ ଲକର ଆଉ ଆଲମାରି ଚାବି ଦେବା ପରେ ଲକରରେ ଥିବା ନଗଦ 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଦୁଇଟି ବାଇକ୍ରେ ଫେରାର ହୋଇଯାଇଥିଲେ। ନୀଳଗିରି ଏନ୍ଏସିର 9 ନମ୍ବର ୱାର୍ଡର କାହାଳିଆ ଗାଁର ଗୋବିନ୍ଦା ସିଂଙ୍କ ଘରେ ହୋଇଛି ବଡ଼ ଧରଣର ଲୁଟ୍। 2 ଜଣ ଓଡ଼ିଆ ଯୁବକ ଥିବାବେଳେ ଆଉ 4 ଜଣ ଅଣ ଓଡ଼ିଆ ଥିଲେ ବୋଲି ଘର ମାଲିକ ଗୋବିନ୍ଦା ସିଂ କହିଛନ୍ତି।
ମୁଁ ଘରକୁ ଆସୁଥିଲି, ଘରକୁ ଫେରିବା ଭିତରେ ମୁଁ ରାସ୍ତାରେ ପହଞ୍ଚି, ରାସ୍ତାରେ ପହଞ୍ଚିଲା ପରେ ପାଣିଗିରି ପୁଲ ପାର ହେଲା ପରେ ମୋତେ ସେ ବାଣ୍ଠିଆ ନନା ବୋଲିକି ଜଣେ, ସେ ମର୍ଣ୍ଣିଂ ୱାକ୍ କରିତେ ଯାଆନ୍ତି, ସେ ମୋତେ କହିଲେ ଯେ, କହିଲେ କ'ଣ ଛୁଆ ଦେଖନା, ସେ ଶାସନ ଭିତରେ କ'ଣ ଏକ ହାଏ ହାଏ ମାରିଦେଲେ, ହାଏ ମାରିଦେଲେ, ହାଏ ବଞ୍ଚାଅ, ହାଏ ବଞ୍ଚାଅ ବୋଲି ଡାକୁଛନ୍ତି। ମୁଁ ସେଠୁ ଗାଡ଼ିଟା ଷ୍ଟାର୍ଟ ବନ୍ଦ କରି ଠିଆ ହେଲି। ଠିଆ ହେଇକି ଯେତେବେଳେ ଶୁଣିଲି, ମୁଁ ହଁ ନନା, କିସ ଗୋଟେ ଭାଲୁ ଫାଲୁ ବୋଧେ କ'ଣ ପଶିଛି ବୋଧେ, କିସ ହେଇଛି ବୋଧେ। ତାହାରି ଭିତରେ ଗୋଟେ ବାଇକ୍ ବାଲା ଗଲା। ଯେତେବେଳେ ବାଇକ୍ ବାଲା ଗୋଟେ ଗଲା, ସେ ତେଲେଙ୍ଗା କୋଟିରେ ଯେତେବେଳେ ମୋ ଗୋଡ଼ ଆଡ଼କୁ ହଲେଇଲା, ମୁଁ ତାକୁ ଗୁଇଠେ ମାରିଲି। ତା ପଛାଟି ଆଉ ଗୋଟେ ବାଇକ୍ ବାଲା ଗଲା। ତିନି ତିନି ଜଣ, ଛଅ ଜଣ ବସିଥାନ୍ତି। ତାପରେ ତ ବାହାରିଗଲେ। ତାପରେ ମୋ ସାନ ଭାଇ ମୋତେ ଫୋନ୍ କଲା ଯେ, କହିଲା ଶୀଘ୍ର ଜାନା, କକାଙ୍କ ଘର ପାଖକୁ ଶୀଘ୍ର ଜାନା। ମୁଁ କକାଙ୍କ ଘର ପାଖକୁ ଆସିକି ପହଞ୍ଚିବା ଭିତରୁ ଦେଖିଲା ବେଳକୁ କକାଙ୍କ ବେକଟାକୁ ବାନ୍ଧିକି ତାକୁ ଇଏ କରୁଛନ୍ତି, ପତରା ପତରି କରିକି କକାଙ୍କ ବେକକୁ ବାନ୍ଧିକି ସେ କଥା କହିପାରୁନାହାନ୍ତି। କଥା ନ ସେ ନେଇଯାଇଛନ୍ତି ତାଙ୍କ ଗହଣା ଗାଣ୍ଠି ସର୍ବସ୍ୱ ଜିନିଷ ତାଙ୍କ ଘରୁ ନେଇଯାଇଛନ୍ତି ଚୋରି କରି।
ବଡ଼ ଧରଣର ଲୁଟ୍ ହୋଇଛି। 30 ଲକ୍ଷ ଟଙ୍କାର ସୁନା ଗହଣା, 20 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଏକା ସାଙ୍ଗରେ ଆସି ପରିବାର ଲୋକଙ୍କ ମୁହଁରେ ବ୍ଲାକ୍ ଟେପ୍ ମାରି ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ଆସି ଛାନଭିନ ଆରମ୍ଭ କରିଛି। ଲୁଟ୍ରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଯାହା ଘର ଲୋକଙ୍କର କହିବା ଅନୁଯାୟୀ 2 ଜଣ ଲୁଟେରା ଗ୍ରୁପ ରହିଥିଲେ ଯେଉଁମାନେ ଓଡ଼ିଆ କହୁଥିଲେ ଏବଂ 4 ଜଣ ଅଣ ଓଡ଼ିଆ ଥିଲେ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ସହିତ। ପ୍ରସଞ୍ଜିତ, ଇଏ ବାଲେଶ୍ୱରରେ ଗୋଟେ ବଡ଼ ଧରଣର ଚୋରି ହୋଇଛି। ବାଲେଶ୍ୱର ନୀଳଗିରିରେ 30 ଲକ୍ଷ ଟଙ୍କାର ଅଳଙ୍କାର ଏବଂ 20 ଲକ୍ଷ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ପୋଲିସ ଇଏ ବଡ଼ ଧରଣର ଲୁଟ୍ର ଅଭିଯୋଗ ଆସିବା ପରେ କେମିତି ଯାଞ୍ଚ ଏବେ ଆରମ୍ଭ କରିଛି, ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ବାଲେଶ୍ବର ଜିଲ୍ଲା ନୀଳଗିରିରେ ଗତକାଲି ରାତିରେ ଆମେ କହିପାରିବା ଏକ ପ୍ରକାର ବିଳମ୍ବିତ ରାତିରେ ଆମେ କହିପାରିବା ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟ୍ ହେଇଛି, ଯେଉଁଥିରେ ଆମେ କହିପାରିବା ନଗଦ 20 ଲକ୍ଷ ଟଙ୍କା ଥିଲାବେଳେ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଥିବା ନେଇକି ଘର ମାଲିକ ଅଭିଯୋଗ କରୁଛନ୍ତି। ସେମାନେ ଯେତେବେଳେ ପରିବାର ଲୋକ ଖାଉଥିଲେ, ଅତର୍କିତ ଭାବେ ଆମେ କହିପାରିବା ପାଖାପାଖି 6ରୁ 7 ଜଣ ଦୁର୍ବୃତ୍ତମାନେ ଆସି ଘରେ ଲୁଟ୍ ତରାଜ କରିଥିଲେ, ଯେଉଁଥିରେ କି 4 ଜଣ ଅଣ ଓଡ଼ିଆ ରହିଥିବା ଜଣାପଡିଥିଲା ଏବଂ 2 ଜଣ ଓଡ଼ିଆରେ ମଧ୍ୟ କଥାବାର୍ତ୍ତା କରିଥିଲେ। ତ ଆକୁ ନେଇକି ଆମେ କହିପାରିବା ଯେତେବେଳେ ଘର ମାଲିକ ଗୋବିନ୍ଦା ସିଂ ମୁହଁରେ ବ୍ଲାକ୍ ଟେପ୍ ଗୁଡାଇ ତାଙ୍କୁ ମୁଣ୍ଡରେ ବନ୍ଧୁକ ଲଗାଇ ଏଭଳି ବଡ ଧରଣର ଲୁଟ୍ ହୋଇଥିବା ମଧ୍ୟ ଘର ମାଲିକ କହିଛନ୍ତି। ଏବଂ ଯେତେବେଳେ ସେମାନେ ପରିବାରର ସମସ୍ତେ ଏକତ୍ରିତ ହୋଇ ଖାଉଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲେ, ସେତେବେଳେ 6 ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ଘର ଭିତରକୁ ପ୍ରବେଶ କରିଥିଲେ ବନ୍ଧୁକ ଏବଂ ମାରଣାସ୍ତ୍ର ଧରିକି। ସେତେବେଳେ ଆମେ କହିପାରିବା ତାଙ୍କର ଯୋଉ ନଗଦ ଟଙ୍କା ରହିଥିଲା ଏବଂ ଗଡରେଜରେ ଯୋଉ ଅଳଙ୍କାର ଗୁଡିକ ରହିଥିଲେ, ସବୁକୁ ସେମାନେ ପୋଛି ନେଇ ବନ୍ଧୁକ ଦେଖାଇ ଫେରାର ହୋଇଯାଇଥିଲେ। ଏବଂ ତୁରନ୍ତ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପରେ ଆମେ କହିପାରିବା ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ବଡ କଥା ହଉଛି ପୋଲିସ ବିଭିନ୍ନ ସ୍ଥାନରେ ନାକା ପଏଣ୍ଟ କରିଥିଲା ଏବଂ ବିଭିନ୍ନ ଥାନାକୁ ମଧ୍ୟ ଖବର ଦିଆଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଟେର ନ ପାଇଥିଲେ ମଧ୍ୟ ଖୁବ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ବା ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କାବୁ କରାଯିବ ବା ବନ୍ଧାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ମାମଲା ରୁଜୁ ହେଇଛି। ଖୁବ ଶୀଘ୍ର ଛାନଭିନ କରି ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ଗୁଇନ୍ଦା ରିପୋର୍ଟ ଆଧାରରେ ଚଢାଉ ଜାରି ରଖିଛି ଏବଂ ଖୁବ ଶୀଘ୍ର ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଜଣାପଡୁଛି।
ଆଚ୍ଛା, ଇଏ ବଡ଼ ଧରଣର ଲୁଟ୍ ହୋଇଛି ବାଲେଶ୍ୱର ନୀଳଗିରି ଅଞ୍ଚଳରେ। ପ୍ରସଞ୍ଜିତ, ଯାହା ଘର ଲୋକଙ୍କର କହିବା କଥା, ସେମାନେ ପାଖାପାଖି 6 ଜଣ ଆସିଥିଲେ, 2 ଜଣ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ, 4 ଜଣ ଅଣ ଓଡ଼ିଆ ଥିବାର କୁହାଯାଉଛି। ତେଣୁ ଘର ଲୋକଙ୍କର ଅଭିଯୋଗ ଏବଂ ବର୍ତ୍ତମାନର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ କ'ଣ କହୁଛି, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି?
ନିଶ୍ଚିତ ଭାବରେ ଘର ମାଲିକଙ୍କର ଏବଂ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରିଛି ଏବଂ କିଭଳି ପରିସ୍ଥିତିରେ କେତେ ଜଣ ଆସିଲେ ସବୁ ତଥ୍ୟ ମଧ୍ୟ ପୋଲିସ ପ୍ରମାଣ ଯୋଗାଡ଼ କରିଛି। ଘର ଲୋକଙ୍କର ବା ଘର ମାଲିକଙ୍କର କହିବା କଥା ହଉଛି 6 ଜଣରୁ 7 ଜଣ ମୋଟ ଥିଲେ, ଯୋଉଥିରେ କି 4 ଜଣ ଅଣ ଓଡ଼ିଆ ରହିଥିଲେ ଏବଂ ଅଣ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ। ଯାହା ଜଣାପଡୁଛି 4 ଜଣ ହୁଏତ ବିହାରୀ ହୋଇଥାଇ ପାରନ୍ତି ଏବଂ 2 ଜଣ ଓଡ଼ିଆ ଯୋଉମାନେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ। ପୋଲିସ ଯଦି ଏଇ 2 ଜଣ ଓଡ଼ିଆରେ ଯୋଉମାନେ କଥାବାର୍ତ୍ତା କରୁଥିଲେ ତାଙ୍କୁ ଯଦି କାବୁ କରିନିଏ ବା ତାଙ୍କୁ ଯଦି ଧରିନିଏ, ଅନ୍ୟ 4 ଜଣ ହୁଏତ ପର୍ଦ୍ଦାଫାଶ ହୋଇପାରେ। ତ ସେଇ ଆଧାରରେ ବିଭିନ୍ନ ବୟାନ ରେକର୍ଡ କରି ବିଭିନ୍ନ ପୋଲିସର ଯୋଉ ଗାଇଡଲାଇନ ରହିଛି ସେଇ ଆଧାରରେ ତଥ୍ୟ ପ୍ରମାଣ ଯୋଗାଡ଼ କରି ଆଗକୁ ଯାଉଛି ପୋଲିସ ଏବଂ ଖୁବ୍ ଶୀଘ୍ର କିଭଳି ଭାବେ ପ୍ରାଥମିକ ପର୍ଯ୍ୟାୟରେ ଏଇ ଯୋଉ 2 ଜଣ ଓଡ଼ିଆ ରହିଛନ୍ତି ତାଙ୍କୁ କିଭଳି ଭାବେ କାବୁ କରାଯିବ ବା ଧରାଯିବ ସେ ନେଇ ପୋଲିସର ଆପ୍ରାଣ ଉଦ୍ୟମ ଜାରି ରହିଛି।
ଆଚ୍ଛା, ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଇଏ ବଡ଼ ଧରଣର ଲୁଟ୍ ହୋଇଛି ବାଲେଶ୍ୱର ନୀଳଗିରି ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା।